ମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସିକି ଯୋଗଦାନ କରନ୍ତୁ ଏବଂ ଆମର ଏହି ପ୍ରୟାସକୁ ସଫଳ କରନ୍ତୁ, କାହିଁକିନା ଏଇ ଖେମୁଣ୍ଡି ମହୋତ୍ସବର ସବୁଠାରୁ ବଡ଼ ଅଭିପ୍ରାୟ ରହିଛି କି ଆମର ଏଠାର ଆଞ୍ଚଳିକ ପ୍ରତିଭାମାନଙ୍କର ବିକାଶ କରିବା ପାଇଁ ଏବଂ ତା ସହିତ ଆମର ରାଜ୍ୟର ଏବଂ ଅନ୍ତରାଜ୍ୟର ଅନ୍ୟାନ୍ୟ ପ୍ରତିଭା ଏବଂ କଳାକାରମାନଙ୍କର ସେଇ ଧାଡ଼ି ସହିତ ତାଙ୍କୁ ମିଶେଇକି ଚାଲିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ। କରୁଥିବା ଡିରେକ୍ଟର ତାଙ୍କ ବିଷୟରେ ସଂକ୍ଷେପରେ କହିବାକୁ ଚାହିଁବି। ବ୍ରହ୍ମପୁର ଲିଙ୍ଗରାଜ ଲ କଲେଜରୁ ଆଇନ ଡିଗ୍ରୀ ହାସଲ ପରେ ଜିଲ୍ଲା କୋର୍ଟରେ ଓକିଲାତି ପେସା ଆରମ୍ଭ କରି ପରବର୍ତ୍ତୀ ସମୟରେ ଅବିଭକ୍ତ ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜ୍ୱଳନ୍ତ ସମସ୍ୟା ସହ ଓତପ୍ରୋତ ଭାବେ ଜଡ଼ିତ ରହି ବିଭିନ୍ନ ଆନ୍ଦୋଳନରେ ସକ୍ରିୟ ତଥା ଦୃଢ଼ ନେତୃତ୍ୱ ନେଇ 1990 ମସିହାଠାରୁ ନିରବଚ୍ଛିନ୍ନ ଭାବେ 7 ଥର ବିଧାୟକ ହୋଇ ମତ୍ସ୍ୟ, ପଶୁପାଳନ ଓ ରାଷ୍ଟ୍ରମନ୍ତ୍ରୀଠାରୁ ଆରମ୍ଭ କରି ଶକ୍ତି, ପର୍ଯ୍ୟଟନ, ସଂସ୍କୃତି, ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରି ଆସିଛନ୍ତି। ଖେମୁଣ୍ଡି ମହୋତ୍ସବ 2020 ତାରିଖ 21 ଠାରୁ 25 ତାରିଖ ଯାଏଁ ଜାନୁଆରୀ 2। ପ୍ରଥମ ସଂସ୍କରଣଟି ନିଶ୍ଚିତ ଭାବରେ ସମସ୍ତଙ୍କର ଏତେ ଭଲ ପାଇବା ସାଉଁଟିବାରୁ କି ଦ୍ୱିତୀୟ ସଂସ୍କରଣ ପାଇଁ ଏଇଟା ଆମକୁ ଆହୁରି ଅଧିକ ମୋଟିଭେଟ୍ କରେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପ ପ୍ରଜ୍ୱଳନର ମହତ୍ତ୍ୱ ରହିଛି।
ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା। ଯେମିତି ଆଗରୁ ସ୍ପିକର ମହୋଦୟ ଏବଂ କଲେକ୍ଟର କହିଲେ, ଏଇଟା ପ୍ରଥମ ଥର ପାଇଁ ଏଠି ଅନୁଷ୍ଠିତ ହେଇଛି। ଆଉ ଗଞ୍ଜାମ ଜିଲ୍ଲାରେ ଅଲରେଡ଼ି ବିଭିନ୍ନ କ୍ଷେତ୍ରରେ ଏଇ ଲୋକାଲ ଉତ୍ସବ ପାଳନ ହେଉଛି। ଗଞ୍ଜାମ ଏକ ସମୃଦ୍ଧିଶୀଳ ଜିଲ୍ଲା, କଳା ସଂସ୍କୃତି ଏବଂ ତାର ଗୋଟେ ବିଶେଷ ପରିଚୟ ଅଛି ଓଡ଼ିଶା ଏବଂ ଭାରତବର୍ଷରେ। ତ ସେ ଭିତରେ ଦିଗପହଣ୍ଡି ଏବଂ ତା ପାଖ ଏରିଆର ମଧ୍ୟ ବିଶେଷତ୍ୱ ଅଛି, ଆଉ ତାକୁ ବି ନିହାତି ଭାବରେ ଲୋକଲୋଚନକୁ ଆଣିବାଟା ଦରକାର ଥିଲା।
ଧନ୍ୟବାଦ ଦେବେ ଅନରେବଲ ସ୍ପିକର କରୁଛନ୍ତି, ସେ ଟିମକୁ ବି ମୁଁ ଧନ୍ୟବାଦ ଦେଉଛି। और ଏ ଗୋଟେ ପ୍ଲାଟଫର୍ମ ସବୁ ଅଞ୍ଚଳରେ, ଆସ୍କାରେ ଆରମ୍ଭ ହେଲା, ଛତ୍ରପୁରରେ ଆରମ୍ଭ ହେଲା, ବୁଗୁଡ଼ାରେ ବି ଆରମ୍ଭ ହେଇଛି। ତାପରେ ଏବେ କେସ୍ କବି ସୂର୍ଯ୍ୟ ନଗରରେ ବି ଏଭଳିଆ ଉତ୍ସବ ସମ୍ପନ୍ନ ହେଉଛି। ତ ଏହାର ଗୋଟେ ଉଦ୍ଦେଶ୍ୟ ହେଉଛି କି ଯୋଉ ଲୋକାଲ ଗ୍ରୁପ ଅଛନ୍ତି, ଲୋକାଲ ସାଂସ୍କୃତିକ କଳାକାର ମାନେ ଅଛନ୍ତି, ଆମର ଷ୍ଟୁଡେଣ୍ଟ ଭିତରେ ବି ବହୁତ ଭଲ ହୁନର ରହୁଛି, ପ୍ରତିଭା ରହୁଛି, ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏ ଉତ୍ସବ ବହୁତ ସହଯୋଗ ରହିବ। ବିଭିନ୍ନ ପ୍ରଡକ୍ଟ ତା ପାଇଁ ଗୋଟେ ପ୍ଲାଟଫର୍ମ ମିଳିବ, ତ ଏକ ଲୋକାଲ ମାର୍କେଟ ବଢ଼ିବା ପାଇଁ ବି ଏ ବହୁତ ସାହାଯ୍ୟ ହେବ ଆଉ ଗୋଟେ ଏ ଏରିଆର ପହଚାନ ହେବ ଏ ଉତ୍ସବ। ତ ମୁଁ ଅନୁରୋଧ କରୁଛି ସମସ୍ତେ ଯୋଉ ଲୋକାଲ ଟିମ୍ ଏ ଉତ୍ସବ ପଛରେ କାମ କରୁଛନ୍ତି, ଏ ଦିନ ବା ଦିନ ୟା ଉପରେ ଟିକେ ଭଲ ଚିନ୍ତା କରନ୍ତୁ ଆଉ ନେକ୍ସଟ ଇୟର ବି ବହୁତ ଭଲ ଉତ୍ସବ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ମୁଁ ଅନୁରୋଧ କରିବି କି ଏ ପୁରା 5 ଦିନ ଆପଣ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବରେ ପାଳନ କରନ୍ତୁ ଏବଂ ମଜା ନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।
ଆଜି ଆମ ଗହଣରେ ଆଉ ଜଣେ ବନ୍ଧୁ ଅଛନ୍ତି, ଆମ ଜିଲ୍ଲାର DIG। ଆ ପୂର୍ବରୁ ସେ ଭୁବନେଶ୍ୱରରେ ଆଡ଼ିସନାଲ କମିଶନର ଥିଲେ। ସେଠୁ ସେ ପ୍ରମୋସନ ପାଇକି ବର୍ତ୍ତମାନ DIG ଭାବେ ଆମ ଗଞ୍ଜାମ ଜିଲ୍ଲାରେ ଅବସ୍ଥାପିତ ହୋଇଛନ୍ତି। ସେ କାମ କରିଛନ୍ତି ସେଇ ଅଞ୍ଚଳର ଆଇନ ଶୃଙ୍ଖଳା ରକ୍ଷା କରିବାରେ ତାଙ୍କର ବହୁତ କାର୍ଯ୍ୟ ରହିଛି। ନିକଟରେ ସେ ଆମ ଜିଲ୍ଲାରେ ଯୋଗ ଦେଇଛନ୍ତି। ମୁଁ ଚାହିଁଲି ଯେ ସେ ମଧ୍ୟ ଆମର ଉତ୍ସବକୁ ଆସନ୍ତୁ ଆଉ ଆମ ଲୋକଙ୍କ ସାଥିରେ କିଛି ଆଳାପ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ମଧ୍ୟ ଆଶୀର୍ବାଦ ଦେଇକି ଯାଆନ୍ତୁ। ସେ ତ।
ଦୟାକରି ମ୍ୟୁଜିକ୍ ଟିକେ ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସାର୍ ଆମ ଗହଣରେ ଅଛନ୍ତି।
ଯେଉଁ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ଓଡ଼ିଶା ବାହାରକୁ ଗଲେ ମଧ୍ୟ ଆମର ଏଇ ଭିତରେ ତାଙ୍କର କଳା ଅନ୍ୟମାନେ ଦେଖିବାର ସୁଯୋଗ ପାଉନାହାନ୍ତି। ତେଣୁ ଏଇ ବର୍ଷ ଆମେ ଏ ମହୋତ୍ସବ ଆରମ୍ଭ କରିଛୁ ଆମ ସ୍ଥାନୀୟ କଳାକାରମାନଙ୍କୁ ବାହାରେ ଦେଖାଇବା ପାଇଁ, ତା ସାଥିରେ ରାଜ୍ୟସ୍ତରୀୟ ଆଉ ଦେଶସ୍ତରୀୟ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ନେବା ପାଇଁ। ଏଇଟା କୌଣସି ଦଳ ମତରେ ହେଉନି, ଏଥିରେ ସମସ୍ତେ ଏକ, ସବୁ ଦଳକୁ ସାଥିରେ ନିଆହେଇଛି, ସବୁ ସରକାରୀ କର୍ମଚାରୀ ହାତରେ ନିଆହେଇଛି। ସମସ୍ତ ଗାଢ଼ ପରିଶ୍ରମ କରିକି ଏ କାର୍ଯ୍ୟଟାକୁ ଆରମ୍ଭ କରିଛନ୍ତି। ଆଜି ହେଲା ପ୍ରଥମ ଦିନ, ଇଏ 5 ଦିନ ଚାଲିବ ଓ 25 ତାରିଖ ଶେଷ ହେବ।
ଖେମୁଣ୍ଡି ମହୋତ୍ସବ ଉତ୍ସବ ପାଳନ ଉପଲକ୍ଷେ ଆମର 2 ଜଣ DSP ଆଉ 7 ଜଣ ଅଫିସର ର୍ୟାଙ୍କର ଆଉ ଜଣେ ଇନ୍ସପେକ୍ଟର ଆଉ 3 ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ ହେଇଛନ୍ତି। ଏଇ ଯେଉଁ 5 ଦିନ ଯେଉଁ ଆମର ମହୋତ୍ସବ ହେବ, ସେଥିରେ ଆମେ ସୁଚାରୁ ରୂପେ କେମିତି ପାଳନ କରାହେବ, ସେଥିରେ ଆମେ ସେଇ ହେଲା ଆମେ କରିବୁ। ଆଉ ଲୋକମାନେ ଶାନ୍ତି ସହ ଦେଖିକି ଯିବେ, ଆମେ ସେଠି ବଦ୍ଧପରିକର।